ଆଜି ଧରତୀ କେ ଆବ୍ବା ଭଗବାନ ବିର୍ସା ମୁଣ୍ଡାଜୀଙ୍କର 150ତମ ଜନ୍ମ ଜୟନ୍ତୀ। ଆକୁ ଭାରତ ସରକାର, ଓଡ଼ିଶା ସରକାର ଗୌରବ ଦିବସ ଭାବରେ ସାରା ଦେଶରେ ପାଳନ କରୁଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକୁ ଭବ୍ୟ ଦିବ୍ୟ କରିବା ପାଇଁ ସାରା ରାଜ୍ୟରେ 27ଟି ଜିଲ୍ଲାର 28ଟି ସ୍ଥାନରେ ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମେ ବସିଛୁ ଆମେ ITDA ତରଫରୁ ଆୟୋଜିତ ହେଉଥିବା ନବରଙ୍ଗପୁର RCD ପଡ଼ିଆରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଜୀ ମଧ୍ୟ, ଯଶସ୍ୱୀ ଆଦିବାସୀ ମନ୍ତ୍ରୀ, ଆମ ନବରଙ୍ଗପୁରର ଗୌରବ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ମଧ୍ୟ ସିଏ ବସିଛନ୍ତି ଭୁବନେଶ୍ୱରରେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆଜି ସାରା ଭାରତବର୍ଷ ପାଇଁ ସମ୍ବୋଧନ କରିବେ। ସିଏ ବସିଛନ୍ତି ଆଜି ସମ୍ବୋଧନ କରିବା ପାଇଁ ବିହାରର ଜାମୁଇଠାରେ। ସବୁବେଳେ ଚିନ୍ତିତ ସରକାର, ଡବଲ ଇଞ୍ଜିନର ସରକାର, ଆପଣ ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆଦିବାସୀଙ୍କ ପାଇଁ, ଆଦିବାସୀର ସ୍ୱାସ୍ଥ୍ୟ ପାଇଁ, ଆଦିବାସୀର ଗମନାଗମନ ପାଇଁ, ଶିକ୍ଷା ପାଇଁ, ସମସ୍ତ କ୍ଷେତ୍ରରେ ଆଦିବାସୀଙ୍କର କେମିତି ଡେଭଲପ୍ ହେବ ତା ପାଇଁ ସବୁବେଳେ ଚିନ୍ତିତ। କୋଟି କୋଟି ଆଦିବାସୀ ପରିବାରକୁ ଘର ଦେବା କଥା ହଉ, ଲାଟ୍ରିନ୍ ଦେବା କଥା ହଉ, ସେମାନଙ୍କୁ ଶିକ୍ଷାର କଥା ହଉ, ପ୍ରତ୍ୟେକ ଜିଲ୍ଲାରେ ମଡେଲ ସ୍କୁଲର କଥା ହଉ, ସମସ୍ତ ପ୍ରକାର ଜିନିଷ ଆଦିବାସୀଙ୍କ ପାଇଁ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦେଉଛନ୍ତି। ଆଜି 7000 ପାଖାପାଖି ଟଙ୍କାର ମଧ୍ୟ ଘୋଷଣା ହେବ ଯୋଜନା। ସେଥିପାଇଁ ସବୁବେଳେ ଚିନ୍ତିତ। ଆଜି ଆମର ଯିଏ ଗୌରବ, ଯିଏ ଆମର ପୂର୍ବପୁରୁଷ, ପୂର୍ବଜ, ଦେଶ ସ୍ୱାଧୀନତା କରିବା ପାଇଁ ଯାହାଙ୍କର ଭୂମିକା ଅତୀବ ଗୌରବମୟ ଥିଲା, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁରରେ ଆଉ ପାଳନ କରୁଛୁ।